ଚେଲା ଚାମୁଣ୍ଡା ଆଉ କିଛି ନେତା ନେତୃତ୍ୱ, ଗୋଟେ ଦୁଇଟା ଏମଏଲଏ ଯାଇକି ଏଠି ଯାହା ତାଙ୍କୁ ଡିରେକ୍ସନ୍ ଦିଆହେଲା, ସେ କରି ନେଇ ଖସିଗଲେ। ସେଠି ନ୍ୟାସନାଲ୍ ଲେଭେଲରେ ଖସିବା କଷ୍ଟ ହେବ। ତ ତାଙ୍କର ଦେହ ସୁସ୍ଥ ଆଡ଼ିକି ଯାଉଛି, ଯେଉଁଟାକି ଆମେ ଠାକୁରଙ୍କୁ ସେଇଆ ହିଁ ପ୍ରାର୍ଥନା କରୁଛୁ। ଯେମିତି ମୁଁ ବଲାଙ୍ଗୀର ଆମ ସୌମ୍ୟଶ୍ରୀର ଯେମିତି ମ୍ୟାଟରଟା ଦେଖୁଛି, ସେଇ ବଳଙ୍ଗାକୁ ମୁଁ ସେଇଭଳି ଦେଖୁଛି। ସେଠି ଯେମିତି ଏବିଭିପି ଇନଭଲ୍ଭ ଥିଲେ, ଦୁଇ ପକ୍ଷ ମାନେ କାହାକୁ କେଉଁ ଭଳି ତାଙ୍କର ବ୍ରେନ୍ ୱାଶ୍ କରିଥିଲେ, ସେ ଷ୍ଟେଜକୁ କେମିତି ଆଣିଥିଲେ, ସେ ପୁଣି ସରକାରୀ ଦଳର ଅଙ୍ଗ ଏବିଭିପି ଗୋଟେ, ସେମାନେ ତାକୁ ନ୍ୟାୟ ନ ଦେଇକି ତାକୁ କେଉଁ ଭଳି ବ୍ରେନ୍ ୱାଶ୍ କରି କେଉଁ ଦିଶାକୁ ନେଇଯାଇଥିଲେ, ତାକୁ କେଉଁ ମେଣ୍ଟାଲ ଷ୍ଟେଟ୍କୁ ନେଇଥିଲେ ଯେ ସେ ନିଜ ଉପରେ ପେଟ୍ରୋଲ ଢାଳିଗଲା। ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ସେ ଡିଆଇସିଲ୍ ବି କିଏ ଦେଇଛନ୍ତି, ତା ହାତକୁ କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି। ସେମାନେ ଯେଉଁ ଦୁଇ ପକ୍ଷ ହେଇଛନ୍ତି, ପକ୍ଷ ହେଇନାହାନ୍ତି, ଆଗକୁ କଲେଜ ଇଲେକ୍ସନ୍ସ ଯେଉଁ ଦିନଠୁ ଆରମ୍ଭ ହେଇଛି, ଆନାଉନ୍ସ ହେଇଛି, ସେଇ ଦିନଠୁ ସେ କିଛି ଗୋଟେ ଏଇଭଳି ଅଧ୍ୟାୟ ଚେଷ୍ଟା କରୁଥିଲେ ଯେ ଗୋଟେ ହାଇଲାଇଟ୍ ହେବେ, ଏବିଭିପି ଭଳିଆ ଗୋଟେ ସଂଘକୁ ହାଇଲାଇଟ୍ ହେବେ, ରାଜନୀତି କରିବେ, ଦେଖେଇବେ ଆମେ ଷ୍ଟୁଡେଣ୍ଟମାନଙ୍କ ପରେ କେତେ। ତ ଏଇଭଳି କିଛି ଗୋଟେ ବଡ଼ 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 ପ୍ରକାର ଗୋଟେ ଘଟଣାଟେ ହେଇଗଲେ ତାଙ୍କର ଆଉ ଟିକେ ଚାରିଆଡ଼େ ତାଙ୍କର ନାଁଟା ଫେଳିଯିବ। ମାନେ ଉଦ୍ଦେଶ୍ୟ ଏବିଭିପିଙ୍କର ବାଲାଙ୍କର ସେଇଆ ଥିଲା ନା ଏ ଝିଅକୁ କେବେ ନ୍ୟାୟ ମିଳିବ ବୋଲି ସେଇଟା ନଥିଲା, ପୁରା ରାଜନୀତିକ ଉଦ୍ଦେଶ୍ୟ ଥିଲା। ସେଇ ସକାଶେ ତାଙ୍କର ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କେହି ପ୍ରୋଟେକ୍ସନ୍ ପାଇଁ ଆସିନାହାନ୍ତି କେହି। ତ ସେଇଭଳି ବଳଙ୍ଗା କେସ୍ଟା ବି ଗୋଟେ ମାଇନରିଟି ଝିଅକୁ ଉଠେଇବା, ତାଙ୍କ ସାଥିରେ ଏକ୍ଜାକ୍ଟଲି କ'ଣ ହେଇଛି, ଆମେମାନେ ସମସ୍ତେ ଆଶଙ୍କା କରୁଛେ ଯେ ଖାଲି ଜଣକୁ ଉଠେଇ ନେବା, ପୁଣି ଗୋଟେ ଜଙ୍ଗଲ କି ବୁଦା ଭଳିଆ ଜାଗାକୁ ନେଇଯିବା ଯେଉଁଠି କେହି ଦେଖିପାରିବେନି। ତ ଯଦି ନେଇଛନ୍ତି, କିଛି ଦୁଷ୍କର୍ମ ହେଇଥିବ ବୋଲି ଆମେମାନେ 90% ଭାବୁଛେ ହେଇଥିବ। କିନ୍ତୁ ଯେହେତୁ ଷ୍ଟେଟମେଣ୍ଟଟା ପୋଲିସ ପାଖରେ ଅଛି, ଷ୍ଟେଟମେଣ୍ଟଟା ସରକାର ପାଖରେ ଅଛନ୍ତି, ସେ ତ ବଞ୍ଚିଛନ୍ତି, ଏମ୍ସ ଦିଲ୍ଲୀ ତାଙ୍କୁ ବଞ୍ଚଉଛି, ଚେଷ୍ଟା କରୁଛି ବଞ୍ଚେଇବାକୁ, ଡେଲିଗେସନ୍ ଉପରେ ଡେଲିଗେସନ୍ ଦେଖା ହେଉଛନ୍ତି, ସେଠି ଆଉ ହେରାଫେରି କରିପାରିବେନି। ଏଠି ସିନା ସେମାନେ ଡେପୁଟି ଚିଫ୍ ମିନିଷ୍ଟର ଯାଇକି ଆଉ ବିଭିନ୍ନ ଯେଉଁ ତାଙ୍କର ଚେଲା ଚାମୁଣ୍ଡା ଆଉ କିଛି ନେତା ନେତୃତ୍ୱ, ଗୋଟେ ଦୁଇଟା ଏମଏଲଏ ଯାଇକି ଏଠି ଯାହା ତାଙ୍କୁ ଡିରେକ୍ସନ୍ ଦିଆହେଲା, ସେ କରି ନେଇ ଖସିଗଲେ। ସେଠି ନ୍ୟାସନାଲ୍ ଲେଭେଲରେ ଖସିବା କଷ୍ଟ ହେବ। ତ ତାଙ୍କର ଦେହ ସୁସ୍ଥ ଆଡ଼ିକି ଯାଉଛି, ଯେଉଁଟାକି ଆମେ ଠାକୁରଙ୍କୁ ସେଇଆ ହିଁ ପ୍ରାର୍ଥନା କରୁଛେ। ତ ତାଙ୍କ ଷ୍ଟେଟମେଣ୍ଟଟା ସରକାର ପାଖରେ ଅଛି, ତ ଷ୍ଟେଟମେଣ୍ଟ ଉପରେ କାହିଁକି ଆକ୍ସନ୍ ନିଆହେଇନି? ସେ କହିପାରନ୍ତି ଯେ ଆମେ ଯେଉଁ କ୍ରିମିନାଲ ଅଛନ୍ତି ତାଙ୍କୁ ଧରିବା ପାଇଁକି ଆଗରୁ ଯଦି ଡିକ୍ଲେୟାର କରିଦେଉ, ସେ ଖସିଯିବେ। ଠିକ୍ ଅଛି, ଆମେ ଅପେକ୍ଷା କରିବା। କିନ୍ତୁ ଯେମିତି ହେଲେ ଆ ପଛରେ କିଛି ନା କିଛି ଗୋଟେ ବଡ଼ ରହସ୍ୟ ରହୁଛି। ତାଙ୍କ ସାଥିରେ କ'ଣ ହେଇଛି, ଦୁଷ୍କର୍ମ ହେଇଛି ନା ନାହିଁ, ଯେଉଁଟାକି ସମସ୍ତେ କହୁଛନ୍ତି ଲୋକାଲି ହେଇଥିବ। ତା ବାଦେ ଯେଉଁ ତିନିଟା ପିଲା ଆଜି ପର୍ଯ୍ୟନ୍ତ ଡିଟେକ୍ଟ ହେଇପାରିଲେନି, ଆଜି ପର୍ଯ୍ୟନ୍ତ ଡିଟେକ୍ଟ ହେଇପାରିଲେନି। ଏମିତି କେମିତି ହେଲା ଯେ ଉଭାନ ହେଇଗଲେ? ଏମିତି ତ ରାତି ଅନ୍ଧାରରେ ହେଇନଥିଲା ଜିନିଷଟା, ସକାଳୁ ସକାଳୁ ହେଇଛି, କମ୍ ଲୋକ ଅଛନ୍ତି କିଛି ନା। ଆଉ ପୋଲିସ ପାଖରେ ସେତିକି ତ କିଛି ଇଣ୍ଟେଲିଜେନ୍ସ, ଆଉ ତାଙ୍କ ପାଖରେ ସେତିକି ମେକାନିଜମ୍ ଥିବ, କିଛି ନା କିଛି ଥିବ ଯେ ଏଇଟା ଧରିବାକୁ। ଯଦି ଏଇଠି ଖସିଗଲେ ଏମାନେ, ଯଦି ଖସିଗଲେ, ଆଉ ଛୋଟ ଝିଅଟି ସେ କେତେ ତାଙ୍କ ମୁହଁକୁ ମନେ ରଖିଥିବ, କେତେ ସେଇଟା ସ୍କେଚ୍ରେ ଆସିପାରିବ, ସେଇଟା ଗୋଟେ ମାନେ ଡାଉଟଫୁଲ୍ ହେଇଯିବ ଯେଉଁ ପର୍ଯ୍ୟନ୍ତ ଆମ ଇଣ୍ଟେଲିଜେନ୍ସ ଠିକ୍ସେ କାମ କରିନି। ତ ନ୍ୟାୟ ନେବା ଯାଏଁ ଆମେ ତ ଲଢ଼େଇ କରିବା, ଆମେ ତ ଏଇଟାରେ ଚୁପ୍ ବସିବାନି। ଆମକୁ ତଥ୍ୟ ବି ଦରକାର, ସତ୍ୟତା ବି ଦରକାର। କେତେ ଜଲ୍ଦି ମିଳିପାରିବ ଆମେ ସେଇଟା ଡାଉଟଫୁଲ୍। ସରକାର ଲୁଚଉଛି ମାନେ ତା ପଛରେ ବହୁତ ବଡ଼ କିଛି ରହସ୍ୟ ଅଛି, ବହୁତ ବଡ଼ ଦଙ୍ଗା ହେଇପାରେ, ବହୁତ ବଡ଼ ଇସ୍ୟୁ ହେଇଯାଇପାରେ, ଅଲ୍ ଇଣ୍ଡିଆ ଲେଭେଲରେ ଆଉ ଗୋଟେ ଇସ୍ୟୁ ବାହାରିପାରେ ଯେ ଏଇଟା ଧାର୍ମିକ ଦୃଷ୍ଟିରୁ କରିଛନ୍ତି, ଗ୍ରଜ ନେବାକୁ କରିଛନ୍ତି, ରାଗ ରଖିକି କରିଛନ୍ତି, କ'ଣ କରିଛନ୍ତି କିଛି ଜଣାପଡ଼ୁନି।
ପୀଡ଼ିତାଙ୍କ ବୋଉ ବୟାନ ଦେଇଛନ୍ତି, ଏ ଘଟଣା ମୋ ଝିଅ ସେ ଜାଗାକୁ ଘଟଣାସ୍ଥଳକୁ ଯାଇପାରିବନି, ମୋ ଝିଅ ରୋଡ଼ ଉପରକୁ ବି ଯାଏନି। ଏ ଘଟଣା
ବହୁ ମାନେ କିଛି ତାଙ୍କ ପୀଡ଼ିତାଙ୍କ ମା କିଛି କହୁଛନ୍ତି, ତାଙ୍କର ଆଉ କିଛି ଲୋକାଲ ଲୋକ କ'ଣ ଅଲଗା ଟିକେ କହୁଛନ୍ତି, କିଛି ଖାପ ଖାଉନାହିଁ। ତାଙ୍କୁ କିଏ ଗୋଟେ ଆଉ ଗୋଟେ ଝିଅ ଟିକେ ଡାକି ନେଇଛନ୍ତି କହୁଛନ୍ତି, ତାଙ୍କୁ ତିନି ଜଣ ଉଠେଇ ନେଇଛନ୍ତି। ସେତେବେଳକୁ କେତେ କେତେ ସେ ଚିଲେଇଛନ୍ତି ବଞ୍ଚେଇବାକୁ ନିଜକୁ, କିଛି ତାର ତଥ୍ୟ କ୍ଲିୟରଲି ବାହାରୁନି ତାଙ୍କର। ମୁଁ ଆଶା କରୁଛି ଆମେ ଯେହେତୁ ଫେଲିୟର ମାରିଛି ପୋଲିସ, ଆମେ କିଛି ଗୋଟେ ମାନେ ମନକୁ ମନ ଅନୁମାନ କରି କହିବାଟା ଉଚିତ ହେବନି। କିନ୍ତୁ ଆମେ ସମସ୍ତେ ଜାଣିଛେ ଆ ପଛରେ ଗୋଟେ ବଡ଼ କିଛି ଅଛି, ବଡ଼ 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 କଥାଟେ ଅଛି, ବଡ଼ ଡେଟାଟେ ଅଛି, ବଡ଼ ସତ କଥାଟି ଅଛି, ଯେଉଁଟାକି ସରକାର ଏପର୍ଯ୍ୟନ୍ତ ଚାପିକି ରଖିଛି। ବେଶୀ ଦିନ ରହିବନି ଚାପି ହେଇକି, କାରଣ ତାଙ୍କ ସ୍ୱାସ୍ଥ୍ୟ ହେଇଗଲା ପରେ ସେ ସତ କଥା ବାହାରିଯିବ, ସେ ନିଜେ ତାଙ୍କ ପାଟିରୁ କହିବେ, ସୁସ୍ଥ ହେଇଯିବେ। ତ ସେଇଥିପାଇଁ ଅପେକ୍ଷା।